ଆରମ୍ଭ ହେଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି। ପତିତପାବନଙ୍କୁ ମୁଣ୍ଡିଆ ମାରି ମନ୍ଦିର ଭିତରକୁ ଗଲେ ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଭିତରକୁ ଯାଇଛି ଟିମ୍। 48 ବର୍ଷ ପରେ ଗଣତି ହେଉଛି ରତ୍ନଭଣ୍ଡାରର ଅଳଙ୍କାର। ଗଣତି ମଣତି ବେଳେ ଫଟୋଗ୍ରାଫି, ଭିଡିଓଗ୍ରାଫି ସହିତ 3D mapping କରାଯିବ। ଫଳରେ ଏଥିରେ ସ୍ୱଚ୍ଛତା ରହିବ ଏବଂ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବ। ପ୍ରଥମେ ବାହାର ଭଣ୍ଡାରରେ ଥିବା ଚଳନ୍ତି ଅଳଙ୍କାର ଗଣତି ହେବ, ପରେ ଭିତର ଭଣ୍ଡାରର ଅଳଙ୍କାର ଗଣତି କରାଯିବ। ଶ୍ରୀମନ୍ଦିରର ଯେଉଁଭଳି ଭାବେ ନୀତିକାନ୍ତି ପ୍ରଭାବିତ ହେବନି, ସେ ନେଇ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ କୌଣସି ବ୍ୟାଘାତ ସୃଷ୍ଟି କରାଯିବ ନାହିଁ। ପର୍ବପର୍ବାଣୀ କିମ୍ବା ଭିଡ଼ ସମୟରେ ଗଣତି କାର୍ଯ୍ୟ ବନ୍ଦ ରହିବ। ଗଣତି ମଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣତି ମଣତି ପରେ 1978 ମସିହା ତାଲିକା ସହିତ ସମସ୍ତ ଅଳଙ୍କାର ମେଳ କରାଯିବ। ବର୍ତ୍ତମାନ କେବଳ ଗଣତି ଓ ଯାଞ୍ଚ କରାଯିବ। ଅଳଙ୍କାରର ଆର୍ଥିକ ମୂଲ୍ୟ ନିର୍ଦ୍ଧାରଣ କରାଯିବ ନାହିଁ। ରତ୍ନଭଣ୍ଡାର କମିଟି, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତମାନେ ମିଳିତ ଭାବେ ଏ ସମସ୍ତ ପ୍ରକ୍ରିୟା ଉପରେ ନଜର ରଖିବେ। ସୁରକ୍ଷା ପାଇଁ ଦୁଇ ଅତିରିକ୍ତ ଏସ୍ପିଙ୍କ ସହିତ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ରତ୍ନଭଣ୍ଡାର ଯେଉଁ ତଦାରଖ ଟିମ୍ ରହିଥିଲେ, ସମସ୍ତ ସଦସ୍ୟ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଛି।
ନିହାତି ଭାବରେ ଦୀପ୍ତି, ଯାହା ଆଶା କରାଯାଉଛି ଯେ ପ୍ରଥମ ଦିନ ଯେଉଁ ଆଜି ଯେଉଁ ଗଣତି ମଣତି କରାଯାଉଛି, ଚଳନ୍ତି ଯେଉଁ ରତ୍ନଭଣ୍ଡାର ଗଣତି ମଣତି ଆଜି ଅପରାହ୍ନ ସୁଦ୍ଧା ଶେଷ ହୋଇଯିବ। କାରଣ ଚଳନ୍ତି ରତ୍ନଭଣ୍ଡାରରେ ମାତ୍ର 8 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ରହିଛି ଏବଂ ପାଖାପାଖି 299 ଭରିର ସ୍ୱର୍ଣ୍ଣ ଅଳଙ୍କାର ରହିଛି। କିନ୍ତୁ ଯେହେତୁ ତାର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଏବଂ 3D mapping ତନ୍ନ ତନ୍ନ କରି କରାଯିବ, ହୁଏତ ସେଥିପାଇଁ ସମୟ ଲାଗିପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କେବେ ଭିତର ରତ୍ନଭଣ୍ଡାର ଗଣତି ମଣତି କରାଯିବ। କାରଣ ଭିତର ରତ୍ନଭଣ୍ଡାରରେ ଦୀପ୍ତି, 367 ପ୍ରକାରର ମୂଲ୍ୟବାନ ଯେଉଁ ରହିଛି ସ୍ୱର୍ଣ୍ଣ ଅଳଙ୍କାର, ଯାହା ଭିତରୁ ଆପଣ ଜାଣିଛନ୍ତି, ଯେତେବେଳେ ଶେଷ ଥର ପାଇଁ 1978 ମସିହାରେ ଗଣତି ମଣତି କରାଯାଇଥିଲା, ଯେଉଁ ତାଲିକା ପ୍ରକାଶ ପାଇଥିଲା, ପାଖାପାଖି 1.5 କୁଇଣ୍ଟାଲ ସୁନା ରହିଥିଲା ଏବଂ ପାଖାପାଖି 274 କୁଇଣ୍ଟାଲ ରୂପା ରହିଥିଲା। କିନ୍ତୁ ଅନେକ ଦୁର୍ମୂଲ୍ୟ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିଥିଲା, ଯାହାର କି ସେତେବେଳେ ଆକଳନ କରାଯାଇପାରିନଥିଲା, ତାକୁ ସେତେବେଳର ସ୍ୱର୍ଣ୍ଣକାରମାନେ ଚିହ୍ନି ପାରିନଥିଲେ। ଏହି କାରଣରୁ ଦୀର୍ଘ 48 ବର୍ଷ ପରେ ଜେମୋଲୋଜିଷ୍ଟମାନଙ୍କର ସହାୟତା ନିଆଯାଇଛି, ଯେଉଁମାନେ କି ଯେଉଁ ଚିହ୍ନଟ ହୋଇନଥିବା ଯେଉଁ ମୂଲ୍ୟବାନ ଏବଂ ଦୁର୍ମୂଲ୍ୟ ଅଳଙ୍କାର ଗୁଡ଼ିକୁ ଚିହ୍ନି ପାରିବେ। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଆଜ୍ଞା, ପୁଣି ଥରେ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଆପଣ ଯେମିତି ପୂର୍ବରୁ କହୁଥିଲେ, ଆଉ ଯେଉଁ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ରତ୍ନ ଅଳଙ୍କାର ବ୍ୟବହାର କରାଯାଉଛି, ଦୈନନ୍ଦିନ ହେଉ, ପର୍ବପର୍ବାଣୀରେ ହେଉ ବା ରଥଯାତ୍ରା ହେଉ ବା ବିଭିନ୍ନ ସୁନାବେଶରେ, ତାର କିରୀଟ ଭାଙ୍ଗିଲାଣି ଏବଂ ଏଇଗୁଡ଼ିକ ସୁନାଗୁଡ଼ିକରେ ଆଉ ଗୋଟିଏ ମହାପ୍ରଭୁଙ୍କର ସେଟ୍ କରାଯାଇପାରିବ। ଇଏ ଗୋଟିଏ ପ୍ରଥମ ବଡ଼ ପ୍ରଶ୍ନ। ଦ୍ୱିତୀୟ ବଡ଼ ପ୍ରଶ୍ନ ହେଉଛି ଯେ ଭିତର ରତ୍ନଭଣ୍ଡାର ଯେଉଁ ରତ୍ନ ଅଳଙ୍କାର, ଯାହାକି ଦୁର୍ମୂଲ୍ୟ, ତା କେବେ ମଧ୍ୟ ମହାପ୍ରଭୁଙ୍କ ବ୍ୟବହାର କରାଯାଇ ନାହିଁ। ଆଉ ରଘୁନାଥ ବେଶ ଯାହାକି ଦୀର୍ଘ ବର୍ଷ ହେବ ହେଇପାରିନାହିଁ, ଲୋକମାନେ ତାକୁ ମଧ୍ୟ ଅପେକ୍ଷା କରି ବସିଛନ୍ତି। ସେଇ ଯେଉଁ ଭିତର ରତ୍ନଭଣ୍ଡାର ଗଣତି ମଣତି ହୋଇ ଆବଶ୍ୟକ ସ୍ଥଳେ ମହାପ୍ରଭୁଙ୍କର ରଘୁନାଥ ବେଶ କରାଯାଇପାରିବ କି?
ନିଶ୍ଚିନ୍ତ, ଯଦି ସରକାର ଚାହିଁବେ। ପୁଣି ତ ଏଇ ଲୋକ ସେ ଭଗବାନଙ୍କ, ଏଇ ଲୋକମାନେ ତ ଜଗନ୍ନାଥଙ୍କର ରଘୁନାଥ ବେଶ କରିଥିଲେ, ସେବାୟତ ଭାଇମାନେ କରିଥିଲେ। ଯଦି ସରକାର, ଏଇ ସରକାର ଚାହିଁବେ, କାରଣ ଏଇ ସରକାର ଆକ୍ଟିଭ୍ ଅଛନ୍ତି ଓ ଏଇ ସରକାର ଇଣ୍ଟରେଷ୍ଟ ନେଉଛନ୍ତି, ଏଇ ଚାରିଦ୍ୱାର ଖୋଲିଲେ, ରତ୍ନଭଣ୍ଡାର ଖୋଲିଲେ, ସରକାର ଯଦି ଇଣ୍ଟରେଷ୍ଟ ନେବେ, ଚାହିଁବେ, ତାହେଲେ ନିଶ୍ଚିନ୍ତ ଭାବରେ ରଘୁନାଥ ବେଶ ହେଇପାରିବ। କାହିଁକି ନ ହେବ? ରଘୁନାଥ ବେଶ ତାଙ୍କ ବଡ଼ କଥା ଗୋଟେ। ସରକାର ଯେବେ ନିଜେ ଚାହିଁବେ, 100ରୁ 100 କରିବେ, ଏଇ ସରକାର କରିଦେଇପାରିବେ। ସମସ୍ତେ ଆକ୍ଟିଭ୍ ଅଛନ୍ତି, କଲେ ବହୁତ ଆନନ୍ଦ କଥା। ଯଦି ଏଇ ସରକାର ରଘୁନାଥ ବେଶ କରିଦେବେ, ଇତିହାସକୁ ଏଙ୍କର ନାଁ ରହିଯିବ।
ଆପଣଙ୍କର ମଧ୍ୟ ସେ ଆଶା, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଅଛି, ପ୍ରଭୁ ଆପଣଙ୍କ ସମୟରେ ଅନ୍ତତଃ ଏଇ ବେଶଟି ହଉ।
ଆମ ବେଶ ହେଲେ କେତେ ଲୋକ ଦେଖିବେ, କେତେ ଆନନ୍ଦ ନେବେ। ଯେମିତି ଆମେ କହୁଛେ ଆଜି ରଘୁନାଥ ବେଶ, ମୁଁ ଭାବୁଛି ଜଗନ୍ନାଥ କରନ୍ତୁ ଏଇ ମୋହନ ମାଝୀ ସରକାର ସମୟରେ ହେଲେ ବହୁତ ଆନନ୍ଦ ହେବ, ବହୁତ ଖୁସି ହେବା।
ଆଉ ଗୋଟେ ବଡ଼ କଥା ଆମେ ଯେମିତି ପଚାରୁଥିଲେ, 367 ପ୍ରକାର ରତ୍ନ ଅଳଙ୍କାର ଅଛି ଏବଂ ସେତେବେଳେ ଅନେକ ଅଳଙ୍କାରକୁ ସେତେବେଳର ଯେଉଁମାନେ ମହାପ୍ରଭୁଙ୍କର ସ୍ୱର୍ଣ୍ଣକାର ରହିଥିଲେ ଶ୍ରୀମନ୍ଦିର, ସେମାନେ ଚିହ୍ନି ପାରିନଥିଲେ, ଏତେ ଦୁର୍ମୂଲ୍ୟ, ଏତେ ପ୍ରାଚୀନ। ବର୍ତ୍ତମାନ ଯେହେତୁ ଜେମୋଲୋଜିଷ୍ଟମାନଙ୍କର ସହାୟତା ନିଆଯାଉଛି, 3D mapping କରାଯିବ, ଭିଡ଼ିଓଗ୍ରାଫି କରାଯିବ, ଆପଣ ଭାବୁଛନ୍ତି ଯେଉଁ ଅଳଙ୍କାର ଗୁଡ଼ିକ ସେତେବେଳେ ଚିହ୍ନଟ ହୋଇପାରିନଥିଲା, ତାକୁ ପ୍ରକୃତ ପକ୍ଷରେ ତାର ଚିହ୍ନଟ ହୋଇପାରିବ ଅନ୍ତତଃ?
ଆଜ୍ଞା, ମୁଁ କହିଥିଲି, ରଜା ରାଜୁଡ଼ାମାନେ ଯେ ଦେଶ ବିଦେଶ ଯାଆନ୍ତି, ଯେତେବେଳେ ଦେଶ ଜୟ କରି ଆସନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଭେଟି ହିସାବରେ ହୀରା ନୀଳା ମୋତି ମାଣିକ ଦିଅନ୍ତି। ସିଏ ତ ପ୍ରଭୁଙ୍କୁ କୌଣସି ଡୁପ୍ଲିକେଟ୍ ଜିନିଷ ଦେବେନି। ଜଗନ୍ନାଥଙ୍କ ଜିନିଷ ଭର୍ତ୍ତି ହେଇଥାଏ ରତ୍ନଭଣ୍ଡାର ଭିତରେ ସେ ଅଛି। ସିଏ ଆଗରୁ ସେ ଯେଉଁ ସବୁ ଚଳିଲେ, ସେମାନେ ଚିହ୍ନି ପାରୁନଥିଲେ। ଅବିକା ଯେଉଁ ସମୟ ଆସିଲା, ଏଇଟା ସବୁ ଯେମାନେ ଚିହ୍ନିବେ, ଚିହ୍ନିଲେ ଜାଣିବା ଏତିକି ପ୍ରକାର ଜିନିଷ ଅଛି, ଏତିକି ଇଏ ଅଛି, ଏତିକି ଜିନିଷ ଅଛି, ଆମେ ଜାଣିପାରିବା ଏବଂ ଭକ୍ତମଣ୍ଡଳୀ ଜାଣିପାରିବେ। ସମସ୍ତେ ଅପେକ୍ଷା କରିଛନ୍ତି ଆପଣମାନେ ଟିଭି ଚ୍ୟାନେଲ ମାଧ୍ୟମରେ ତ ଜିନିଷ ଦେଖିବେ ଯେ ହଁ, ପ୍ରଭୁଙ୍କର ଯେତେ ଜିନିଷ ଅଛି, ଆମ ପ୍ରଭୁଙ୍କର ଗୋଟେ ଗର୍ବିତ ଭକ୍ତ ଗର୍ବିତ ହେବେ। ଜଗନ୍ନାଥ ଜିନିଷ ଅଛି, ତାକୁ ଜଗନ୍ନାଥ ପିନ୍ଧିପାରିବେ। ପଡ଼ି ପଡ଼ି ରହିଲେ ପୁଣି ନଷ୍ଟ ହେଇଯିବ, ଲାଭ କ'ଣ?
ବର୍ଷ ତମାମ ଆମେ ଦେଖୁଛେ ମହାପ୍ରଭୁଙ୍କର ଯେ ବିଭିନ୍ନ ବେଶ ହୋଇଥାଏ, ସେଥିରେ ସ୍ୱର୍ଣ୍ଣ ଅଳଙ୍କାର ବ୍ୟବହାର କରାଯାଇଥାଏ ଏବଂ ଯେଉଁ 5 ପ୍ରକାର ସୁନା ବେଶ ହୁଏ ଏବଂ ଗୋଟେ ଥର ମନ୍ଦିର ବାହାରେ ଯେତେବେଳେ ରଥ ଉପରେ ହୁଏ, କୋଟି କୋଟି ଭାରତୀୟ ନୁହନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀ ତାକୁ ଦେଖିଥାନ୍ତି। କିରୀଟ ତାର ଭାଙ୍ଗି ଯାଇଥିଲା। ସେଥିରେ ଆମେ କହିପାରିବା ଯଦି ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗୁଡ଼ିକୁ ଠିକ୍ ଭାବରେ ବିନିଯୋଗ କରାଯାଇପାରିବ, ମହାପ୍ରଭୁଙ୍କର ତ ଦୁଇଟି ନୁହଁ, ତିନୋଟି ଚାରୋଟି ସେଟ୍ କରାଯାଇପାରିବ।
ମୁଁ ତ କହିଛି 3-4 ସେଟ୍ କର, ଗୋଟେ କ'ଣ କାହିଁ ନ କରିବେ? ଆପଣ କହୁନାହାନ୍ତି, 3 4ଟା 5ଟା ସେଟ୍ କ'ଣ ଅସୁବିଧା କ'ଣ ଅଛି? ତାଙ୍କ ଜିନିଷ ଦୁର୍ମୂଲ୍ୟ ଜିନିଷ ଥୁଆ ହେଇଛି, ସରକାର ହାତ ଟେକି ଦେବେ ଆମର ନାହିଁ ବୋଲିକା ସମସ୍ତେ ଜିନିଷ ଗଦେଇ ଦେଇଯିବେ। ଆଜି ଆପଣଙ୍କୁ କହିଲି, ଲୋକ ଅଛନ୍ତି, ଭକ୍ତ ଅଛନ୍ତି, ଭକ୍ତ ଅପେକ୍ଷା କରୁଛନ୍ତି। ଥରେ ଭକ୍ତଙ୍କୁ ଯଦି ଆହ୍ୱାନ ଦେବେ ଗଦେଇ ଦେଇଯିବେ, କିନ୍ତୁ ଇଣ୍ଟରେଷ୍ଟ ଏମାନେ ଇଣ୍ଟରେଷ୍ଟ ନେଇ ପ୍ରଭୁଙ୍କର କରିବାର ଅଛି।
ଆଜ୍ଞା, ଖାଲି କ'ଣ ଗଣତି ମଣତି ମେଳ କରି ସୀମିତ ରଖିଦେବା ନା ପ୍ରକୃତରେ ଆପଣ ଯେମିତି ବାରମ୍ବାର କହୁଛନ୍ତି ତାର ବ୍ୟବହାର ହେବା ଦରକାର? କାରଣ ଭିତର ରତ୍ନଭଣ୍ଡାର ଯେଉଁ ରତ୍ନ ସେ ତ ମହାପ୍ରଭୁଙ୍କର,
ସେ ତ ମହାପ୍ରଭୁଙ୍କର, ସେ ବ୍ୟବହାର ହେବା ଦରକାର। ତାହେଲେ ପଡ଼ି ପଡ଼ି ରହିବ କି ଲାଭ କ'ଣ ଅଛି? ସେଇଟା ଲୋକ ଦେଖେନା ଗୋଟେ କାମ ଚାଲିଛି ଗୋଟେ, ବ୍ୟବହାର ହେବା ଦରକାର। ଆମ ପ୍ରଭୁ ପିନ୍ଧିବା ଦରକାର। ଆମ ଘରେ 5 ଭରି ସୁନା ଅଛି, ଆମେ ତାକୁ ପିନ୍ଧିକୁ ଆମେ ପିନ୍ଧୁଛୁ ନାହିଁ? ସେମିତି ପ୍ରଭୁ ପିନ୍ଧିବା ଦରକାର। ତାଙ୍କ ଜିନିଷ ଟିକେ ନ ପିନ୍ଧିବେ, ତାଙ୍କ ଜିନିଷ ଟିକେ ନ ପିନ୍ଧିବେ ମହାପ୍ରଭୁ। ଏଇଟା ମୁଁ ସବୁବେଳେ କହିଆସିଛି, ଆଜି ବି କହୁଛି ଆପଣଙ୍କ ଆଗରେ। ଆଉ ସବୁ ଭକ୍ତ ବି ସ୍ୱାଗତ କରୁଥିବେ, ଆମ ପ୍ରଭୁ ପିନ୍ଧିବେ, ଏଥିରେ କ'ଣ ଅଛି?
ଆଶା କରିବି ଆଜ୍ଞା, ଏ ସରକାରଙ୍କ ସମୟରେ ସେ ଯେଉଁ ଆପଣ ବାରମ୍ବାର ଦାବି ଉଠାଉଛନ୍ତି ମହାପ୍ରଭୁଙ୍କର ଆଉ ଗୋଟିଏ ଅଧିକ ସେଟ୍ କରାଯାଉ ଏବଂ ଯେଉଁ ରତ୍ନ ଭିତର ରତ୍ନଭଣ୍ଡାର ଯେଉଁ ରତ୍ନ ଅଳଙ୍କାର ରହିଛି ତା ମହାପ୍ରଭୁଙ୍କ କାମରେ ଲାଗୁ, ସେଥିରେ ବିଭିନ୍ନ ପ୍ରକାର ଜିନିଷ କରାଯାଇପାରିବ, ମହାପ୍ରଭୁଙ୍କର ଆହୁରି ସୁନ୍ଦର ଜିନିଷ କରାଯାଇପାରିବ।
ନିଶ୍ଚିନ୍ତ ଆହୁରି ସୁନ୍ଦର ଜିନିଷ କରାଯିବ। ଏ ଯୁଗକୁ ଅନେଇକିରି ଆଉ ସୁନ୍ଦର ଜିନିଷ କରାଯାଇପାରିବ। ବହୁତ ଏତେ ମଡ଼ର୍ଣ୍ଣ ଲୋକ ଯୁଗ ହେଲାଣି, ବହୁତ ନୂଆ ନୂଆ ବଣିଆ ସବୁ ଆସିଲେଣି, ବାହାର ଲୋକ ଆସିଲେଣି, ସେ ବହୁତ ସୁନ୍ଦର ଭାବେ ପ୍ରଭୁ କରିଦେଇପାରିବେ। ଆଜି ଆପଣଙ୍କୁ କହିଲି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଦୀପ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯାହା ବଡ଼ କଥା କହୁଛନ୍ତି ଯେ ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗୁଡ଼ିକୁ ଉପଯୋଗ କରି ମହାପ୍ରଭୁଙ୍କ ଯେଉଁ ଦୁର୍ଲଭ ରଘୁନାଥ ବେଶ, ଯାହାକି ଦୀର୍ଘ ବର୍ଷ ହେବ ହୋଇପାରି ନାହିଁ, ଆଶା କରିବା ଭିତର ରତ୍ନଭଣ୍ଡାର ଯେତେବେଳେ ରତ୍ନ ଅଳଙ୍କାର ଗଣତି ମଣତି ସମ୍ପୂର୍ଣ୍ଣ ଭାବରେ ଶେଷ ହେବ, ଏହି ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ ସମସ୍ତ ସେବାୟତ ଏବଂ ମୁଖ୍ୟ ବାଡ଼ଗ୍ରାହୀମାନେ ଶ୍ରୀମନ୍ଦିର ପ୍ରଶାସନ ସହଯୋଗରେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ରଘୁନାଥ ବେଶ ସହିତ ମହାପ୍ରଭୁଙ୍କର ସୁନା ବେଶର ଦୁଇଟି ନୁହଁ ତିନୋଟି ଏବଂ ଅଧିକ ସେଟ୍ ମଧ୍ୟ କରାଯାଇପାରିବ। ଏବଂ ଆଉ ଗୋଟେ ବଡ଼ କଥା ସେ କହୁଛନ୍ତି, ଯେଉଁ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଏବଂ 3D mapping କରାଯାଉଛି, ଯେଉଁ ରିପୋର୍ଟ ଆସିବ ତାକୁ ରିପୋର୍ଟକୁ ସାର୍ବଜନୀନ କରାଯାଉ, ଯାହାଫଳରେ କି କୋଟି କୋଟି ଜଗନ୍ନାଥ ପ୍ରେମୀ ଜାଣିପାରିବେ ଯେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗୁଡ଼ିକ କେତେ ସୁରକ୍ଷିତ ଅଛି ଏବଂ କେତେ ସୁନ୍ଦର ଭାବରେ ମହଜୁଦ ଅଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଅପେକ୍ଷା କରିବା
ପୁରା ସୁରକ୍ଷା ସହିତ ଆମେ କହିପାରିବା ଶୈଳେନ୍ଦ୍ର, ବର୍ତ୍ତମାନ ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।